ଟମାଟର ଅଭାବି ବିକ୍ରିର ଶିକାର ହେଉଛନ୍ତି ଚାଷୀ। କିଲୋ ପ୍ରତି ଦର 1 ଟଙ୍କାରେ ନେଉନାହାନ୍ତି ବେପାରୀ। ଫଳରେ ଏକର ଏକର ଜମିରେ ଫଳିଥିବା ଟମାଟୋ ଚାଷୀ ଆଉ ତୋଳୁନାହାନ୍ତି। ଜମିରେ ପଡ଼ି ପଡ଼ି ସଢ଼ି ଯାଉଛି ଟମାଟୋ। ଏପରି ଘଟଣା ଦେଖିବାକୁ ମିଳୁଛି ଆସିକା ବ୍ଲକ କର୍ଣ୍ଣାଳୀ ଗ୍ରାମରେ। ଗ୍ରାମର ପାଖାପାଖି 150 ଏକର ଜମିରେ ଚାଷୀ ଟମାଟୋ ଚାଷ କରିଥିଲେ। ହେଲେ ଅଭାବି ବିକ୍ରିର ଶିକାର ହୋଇ ମୁଣ୍ଡରେ ହାତ ଦେଇଛନ୍ତି। ଦାର କରଜ କରି ତଳି ପକାଇବାଠୁ ଆରମ୍ଭ କରି ଗଛରେ ଟମାଟୋ ଫଳିବା ପର୍ଯ୍ୟନ୍ତ ଚାଷୀ ଦିନରାତି ପରିବାର କୁଟୁମ୍ବକୁ ଧରି ଟମାଟୋ ଚାଷ କରିଥିଲେ। ହେଲେ ଏବେ ଆଦାୟ ବେଳକୁ ଅଭାବି ବିକ୍ରି ଚାଷୀଙ୍କର ନିଦ ହଜାଇ ଦେଇଛି। ଏ ସମୟରେ ଶୀତଳ ଭଣ୍ଡାର ଆବଶ୍ୟକତା ରହିଥିବା ଦାବି କରାଯାଉଛି। ଫଳରେ ଚାଷୀ ଅନେକ କ୍ଷତି ସହୁଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାର ପାଇଁ ଚାଷୀମାନେ ଦାବି ଜୋରଦାର କରୁଛନ୍ତି। ଏପରି ସ୍ଥଳେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼।
ଟମାଟର ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀମାନେ। ଇଏ ଦେଖୁଥିବେ ଦୃଶ୍ୟ ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା ବ୍ଲକ ରହିଛି କର୍ଣ୍ଣୋଳି ଗ୍ରାମର, ଯେଉଁଠାରେ ଶତାଧିକ ଚାଷୀ ଏକର ଏକର ଜମିରେ ଟମାଟୋ ଚାଷ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଏବେ ଟମାଟର ଦର 1 ଟଙ୍କା ମଧ୍ୟ ନାହିଁ। ତ ବେପାରୀମାନେ ଜମିକୁ ଆସୁନାହାନ୍ତି ଏବଂ ଟମାଟୋ ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ଯେଉଁ ଟମାଟୋ ଚାଷ କରିଥିଲେ ଜମିରେ ସେଭଳି ଅବସ୍ଥା ରହିଛି। କାରଣ ଏ ଜମିରୁ ତୋଳିବା ସମୟରେ ଯେତିକି ମଜୁରୀ ଦରକାର, ସେ ମଜୁରୀ ମଧ୍ୟ ଏମାନଙ୍କୁ ମିଳୁନି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଯୁବ ଚାଷୀ ଅଛନ୍ତି, ଗ୍ରାମର ଚାଷୀ ଅଛନ୍ତି। ଭାଇ, କ'ଣ କହିବେ? ଆମେ ଦେଖୁଛୁ ଏକର ଏକର ଜମିରେ ଆପଣ ଟମାଟୋ ଚାଷ କରିଛନ୍ତି, କିନ୍ତୁ ଆଉ ତୋଳୁନାହାନ୍ତି, କ'ଣ ହେଇଛି କାରଣ?
ଆଜ୍ଞା, ଚାଷ କରାହେଇଛି 2 ଏକର ଟମାଟୋ। ଚାଷୀ ଟୋଟାଲି ମୁଣ୍ଡରେ ହାତ ଦେଇ ଅଛନ୍ତି। ବାକି କରଜ କରି ଟମାଟୋ କରାହେଇଥିଲା। ଗାଁରେ ଶୀତଳ ଭଣ୍ଡାର ନାହିଁ ଯୋଗୁ ଚାଷୀ ଲାଗି ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ଆଉ ବେପାରୀ ବି ଟମାଟୋ ନେବାକୁ ଅସନ୍ତୁଷ୍ଟ, ଟଙ୍କାଟେ ବି କିଏ ପଚାରୁନାହାନ୍ତି। ସେଥିପାଇଁ ଆମେ 2 ଏକର ଲଗେଇଛୁ, ଟୋଟାଲି ତଳୁନୁ ଟମାଟୋ, ପୁରା ବିଲରେ ଛାଡ଼ା ହେଇଯାଉଛି।
କ'ଣ ହେଇଥିଲେ ଏଇଟା ଆପଣ ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିପାରିଥାନ୍ତେ?
ଆଜ୍ଞା, ମେନ୍ କାମ ହେଲା ଆମର ଶୀତଳ ଭଣ୍ଡାର ଯଦି ଥାନ୍ତା, ଆମେ ଗଚ୍ଛିତ କରି ରଖିପାରିଥାନ୍ତୁ। ଏବେ ଦେଖନ୍ତୁ, ଚାଷୀ ପାଖରେ କୌଣସି ସୁବିଧାର ନାହିଁ। ଯାହା ଆମେ ତୋଳିବୁ ଡାଇରେକ୍ଟ ଆମେ ମାର୍କେଟକୁ ନେଇକି ଯାହା ଚାଷୀ ଆମେ ଦେଇଥାଉଛୁ। ଏ ଟଙ୍କାଟିରେ ବି କେଉଁ ବେପାରୀ ବି ଆସୁନି, ଯାହାକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ତୋଳା ହେଉନି ବି ଗୋଟେ, ମାନେ ଟିକିଏ ବି ତୋଳା ହେଉନି ଟମାଟୋ।
ଆଜ୍ଞା, କ'ଣ କହିବେ? ଆପଣ କେତେ ଜମିରେ ଚାଷ କରିଥିଲେ? ଗ୍ରାମରେ ଏଇଭଳିଆ କେତେ ଜଣ ଟମାଟୋ ଚାଷୀ ଅଛନ୍ତି ଆଉ ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ଗ୍ରାମରେ ତ 300 ଘର ଚାଷୀ ଚାଷ କରୁଛନ୍ତି, ପ୍ରାୟ ଏକର ଏକର ସମସ୍ତେ କରୁଛନ୍ତି।
ଟମାଟର ଅଭାବି ବିକ୍ରିର ଶିକାର ହେଉଛନ୍ତି ଚାଷୀ। କିଲୋ ପ୍ରତି ଦର 1 ଟଙ୍କାରେ ନେଉନାହାନ୍ତି ବେପାରୀ। ଫଳରେ ଏକର ଏକର ଜମିରେ ଫଳିଥିବା ଟମାଟୋ ଚାଷୀ ଆଉ ତୋଳୁନାହାନ୍ତି। ଜମିରେ ପଡ଼ି ପଡ଼ି ସଢ଼ି ଯାଉଛି ଟମାଟୋ। ଏପରି ଘଟଣା ଦେଖିବାକୁ ମିଳୁଛି ଆସିକା ବ୍ଲକ କର୍ଣ୍ଣାଳୀ ଗ୍ରାମରେ। ଗ୍ରାମର ପାଖାପାଖି 150 ଏକର ଜମିରେ ଚାଷୀ ଟମାଟୋ ଚାଷ କରିଥିଲେ। ହେଲେ ଅଭାବି ବିକ୍ରିର ଶିକାର ହୋଇ ମୁଣ୍ଡରେ ହାତ ଦେଇଛନ୍ତି। ଦାର କରଜ କରି ତଳି ପକାଇବାଠୁ ଆରମ୍ଭ କରି ଗଛରେ ଟମାଟୋ ଫଳିବା ପର୍ଯ୍ୟନ୍ତ ଚାଷୀ ଦିନରାତି ପରିବାର କୁଟୁମ୍ବକୁ ଧରି ଟମାଟୋ ଚାଷ କରିଥିଲେ। ହେଲେ ଏବେ ଆଦାୟ ବେଳକୁ ଅଭାବି ବିକ୍ରି ଚାଷୀଙ୍କର ନିଦ ହଜାଇ ଦେଇଛି। ଏ ସମୟରେ ଶୀତଳ ଭଣ୍ଡାର ଆବଶ୍ୟକତା ରହିଥିବା ଦାବି କରାଯାଉଛି।